ଭ୍ରାମ୍ୟମାଣ ପାଠାଗାରର ଶିକ୍ଷାଦାନରେ ମାନ୍ୟବର ବିଧାୟକ। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ଦ୍ୱାରା ସମ୍ପ୍ରତି ବରଗଡ଼ ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ବସ୍ତିମାନଙ୍କରେ ଆୟୋଜିତ ହେଉଥିବା ଶିକ୍ଷାଦାନ କାର୍ଯ୍ୟକ୍ରମରେ ଭଟଲି ଛକ ନିକଟସ୍ଥ ବନ୍ଧପଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବରଗଡ଼ର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠାଗାର ତରଫରୁ ଆୟୋଜିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଯେଉଁ ସମାଜ ଯେତେ ଶିକ୍ଷିତ, ସେ ସମାଜ ସେତିକି ଉନ୍ନତି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସାମଗ୍ରିକ ଭାବେ ଶିକ୍ଷାର ବିକାଶ ପାଇଁ ସମାଜର ସବୁ ଶ୍ରେଣୀରେ ବ୍ୟକ୍ତି ଆଗେଇ ଆସିବାକୁ ବିଧାୟକ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆହ୍ୱାନ ଦେଇ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ କିଶୋର ମିଶ୍ର, ଉମାଚରଣ ରାଉତ, ଅର୍ଜୁନ ସେଠ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବସ୍ତିର ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ମୀନା ପଣ୍ଡା, ସୁପ୍ରଭା ସାମଲ, କମଲ ଲୋଚନ ପଟେଲ, ସନ୍ତୋଷିନୀ ଦାସ, ରାଜେନ୍ଦ୍ର ପ୍ରସାଦ ସାହୁ, ଡକ୍ଟର ଡୋଳାମଣି ଶତପଥୀ, ବିଜ୍ଞାନ ଶିକ୍ଷକ ଚନ୍ଦ୍ରକାନ୍ତ ସାହୁ, ଆଲୋକ ରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରି ପାଠ୍ୟପୁସ୍ତକ ଅନ୍ତର୍ଗତ ବିଭିନ୍ନ ବିଷୟବସ୍ତୁ ଉପରେ ଶିକ୍ଷାଦାନ କରିଥିଲେ। ଏହି ଅବସରରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ଦୟାନିଧି ମହାପାତ୍ର ମ୍ୟାଜିକ୍, ଦୁଃଖୀ ସେବକ ସାହୁ ଚିତ୍ରାଙ୍କନ, ସନ୍ତୋଷିନୀ ଦାସ କବିତା ଆବୃତ୍ତି ଓ ସୁପ୍ରଭା ସାମଲ ଗଳ୍ପ ପାଠ କରିଥିଲେ। ସାମାଜିକ କର୍ମୀ ସଂଘମିତ୍ରା ପଟେଲ, ରାଜକୁମାର ବନଛୋର, ବାସମତୀ ବନଛୋର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିଶୁଶ୍ରୀର ସଭାପତି ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଓ ପଣ୍ଡିତ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଭିଭାବକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ଆବାହକ ଡକ୍ଟର ରବିନାରାୟଣ ସାହୁ ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ୱାର୍ଡ ନମ୍ବର 18ର କାଉନସିଲର କ୍ଷିତେଶ୍ୱର କୁମ୍ଭାର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ କଣ୍ଠଶିଳ୍ପୀ ପ୍ରମୋଦ କୁମାର ଦାସ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।